ଅନୁସୂଚିତ ଜାତିର ସଦସ୍ୟ ହୋଇପାରିବେନି ଇସଲାମିକ କିମ୍ବା ଖ୍ରୀଷ୍ଟିଆନ। ଧର୍ମ ପରିବର୍ତ୍ତନ କରିଥିବା ହିନ୍ଦୁମାନଙ୍କୁ ଲାଗିଲା ଶକ୍ତ ଝଟକା। ହିନ୍ଦୁ, ଶିଖ, ବୌଦ୍ଧ ଧର୍ମ ଛଡ଼ା ଅନ୍ୟ କେହି ହେବେନି ଅନୁସୂଚିତ ଜାତି। ଧର୍ମ ପରିବର୍ତ୍ତନ କରିବା ଆଗରୁ ଜାଣି ନିଅନ୍ତୁ ଏହି ନୂଆ ଆଇନ। ଅନୁସୂଚିତ ଜାତିର ସଦସ୍ୟ ହୋଇପାରିବେନି ଇସଲାମିକ କିମ୍ବା ଖ୍ରୀଷ୍ଟିଆନ ଧର୍ମର ଲୋକେ। ଧର୍ମ ପରିବର୍ତ୍ତନକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଅନୁସୂଚିତ ଜାତି ବା ଏସସି ମାନ୍ୟତା କେବଳ ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମର ଲୋକମାନଙ୍କ ପାଇଁ ଉପଲବ୍ଧ। ଯଦି କୌଣସି ବ୍ୟକ୍ତି ଏହି ତିନୋଟି ଧର୍ମରୁ ଅନ୍ୟ କୌଣସି ଧର୍ମ, ଯେପରିକି ଖ୍ରୀଷ୍ଟିଆନ କିମ୍ବା ଇସଲାମକୁ ଧର୍ମାନ୍ତରିତ କରନ୍ତି, ତେବେ ସେମାନେ ସ୍ୱୟଂଚାଳିତ ଭାବରେ ସେମାନଙ୍କର ଅନୁସୂଚିତ ଜାତି ମାନ୍ୟତା ହରାଇବେ। ତେଣୁ ଧର୍ମ ପରିବର୍ତ୍ତନ କରିଥିବା ହିନ୍ଦୁମାନଙ୍କୁ ଲାଗିଲା ଶକ୍ତ ଝଟକା ବୋଲି ଅନୁମାନ କରାଯାଉଛି। ଅନେକ ବ୍ୟକ୍ତି ହିନ୍ଦୁ ଧର୍ମ ତ୍ୟାଗ କରି ଅନ୍ୟ ଧର୍ମ ଗ୍ରହଣ କରିବା ପରେ ବି ଏସସି କୋଟାରେ ବିଭିନ୍ନ ସରକାରୀ ସୁବିଧା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ତାହା ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଜଣାଇ ଦେଇଛନ୍ତି। ବିଚାରପତି ପି.କେ. ମିଶ୍ର ଏବଂ ମନମୋହନଙ୍କ ଖଣ୍ଡପୀଠ କହିଛନ୍ତି ଯେ ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତି ଅନୁସୂଚିତ ଜାତିର ସଦସ୍ୟ ହୋଇପାରିବେ ନାହିଁ। ଅନ୍ୟ ଧର୍ମ ଗ୍ରହଣ କରିବା ଦ୍ୱାରା ମଧ୍ୟ ଅନୁସୂଚିତ ଜାତି ମାନ୍ୟତା ହରାଇବାକୁ ପଡ଼ିଥାଏ। କୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଆଇନ ଅନୁଯାୟୀ ଏପରି ବ୍ୟକ୍ତିଙ୍କ ବିରୁଦ୍ଧରେ କୌଣସି ମାମଲା ରୁଜୁ କରାଯାଇପାରିବ ନାହିଁ, କାରଣ ସେ ଆଉ ଅନୁସୂଚିତ ଜାତି ନୁହନ୍ତି। ବିଚାରପତି ପି.କେ. ମିଶ୍ର ଏବଂ ଏ.ଭି. ଅଞ୍ଜାରିଆଙ୍କ ଖଣ୍ଡପୀଠ ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କ ଆଦେଶକୁ ସମର୍ଥନ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଜଣେ ବ୍ୟକ୍ତି ଯିଏ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି ଏବଂ ସକ୍ରିୟ ଭାବରେ ଏହାକୁ ପାଳନ କରିଛନ୍ତି, ସେ ଅନୁସୂଚିତ ଜାତି ସମ୍ପ୍ରଦାୟର ସଦସ୍ୟ ରହିପାରିବେ ନାହିଁ। କୋର୍ଟ ରାୟ ଦେଇଛନ୍ତି ଯେ ଇସଲାମ କିମ୍ବା ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତିତ ହିନ୍ଦୁମାନଙ୍କୁ ଅନୁସୂଚିତ ଜାତିର ସଦସ୍ୟ ଭାବରେ ବିବେଚନା କରାଯିବ ନାହିଁ ଏବଂ ସେମାନେ ଏସସି ଏସଟି ଆଇନ ଦାବି କରିପାରିବେ ନାହିଁ। ପ୍ରକୃତରେ ସୁପ୍ରିମକୋର୍ଟ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଆଦେଶକୁ ସମର୍ଥନ କରିଛନ୍ତି। କୋର୍ଟ ଉଲ୍ଲେଖ କରିଛନ୍ତି ଯେ ଆବେଦନକାରୀ ଏକ ଦଶନ୍ଧି ଧରି ଖ୍ରୀଷ୍ଟିଆନ ଧର୍ମ ପାଳନ କରିଥିଲେ ଏବଂ ପାଦ୍ରୀ ଭାବରେ ପ୍ରାର୍ଥନା ମଧ୍ୟ ଆୟୋଜିତ କରୁଥିଲେ। ତେଣୁ ସେ ସଚ୍ଚା ଖ୍ରୀଷ୍ଟିଆନ ଧର୍ମ ପାଳନ କରୁଥିବା ବ୍ୟକ୍ତି। ସେଥିପାଇଁ ତାଙ୍କୁ ଆଉ ଏସସି ବା ଅନୁସୂଚିତ ଜାତି ପାଇଁ ରହିଥିବା ସୁବିଧା ମିଳିବ ନାହିଁ। ତେଣୁ ଧର୍ମ ପରିବର୍ତ୍ତନ କରିବା ଆଗରୁ ଜାଣି ନିଅନ୍ତୁ ଏହି ନୂଆ ଆଇନ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.